ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗୋଟିଏ ପଟେ ଗରମ ଗୁଳୁଗୁଳି ଆଉ ଅନ୍ୟପଟେ ପିଇବା ପାଣି ସମସ୍ୟାରେ ଲୋକମାନେ ସନ୍ତୁଳି ହେଉଛନ୍ତି। ଗ୍ରୀଷ୍ମରେ ଜଳକଷ୍ଟ ବଢ଼ି ବଢ଼ି ଚାଲିଛି। ଏମିତି ଏକ ଦୟନୀୟ ଚିତ୍ର ବୌଦ୍ଧ ବଡ଼ବାଗ ବର ଗାଁରେ ଦେଖିବାକୁ ମିଳିଛି। ଗାଁରେ 200ରୁ ଅଧିକ ପରିବାର ବସବାସ କରୁଛନ୍ତି, ହେଲେ ରହିଛି ମାତ୍ର 3ଟି ନଳକୂଅ, ସେଥିରୁ ଗୋଟିଏ ଅଚଳ ହୋଇପଡ଼ିଛି। ଆଉ ଯେଉଁ ନଳକୂଅରୁ ପାଣି ମିଳୁଛି ତାହା ଲୁହା ମିଶା ପାଣି। ତାପରେ ବି ରାତି ନ ପାହୁଣୁ ସେଠାରେ ଲାଗୁଛି ଲମ୍ବା ଲାଇନ୍। ପାଣି ମୁନ୍ଦିଏ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଛୋଟରୁ ବଡ଼ ସମସ୍ତେ। ସେଭଳି ଗାଁରେ ବସୁଧା ଯୋଜନାରେ କରାଯାଇଥିଲା ପାନୀୟ ଜଳ ପ୍ରକଳ୍ପ, ଷ୍ଟାଣ୍ଡ ପୋଷ୍ଟ ସହିତ ବିଛାଯାଇଥିଲା ପାଇପ୍, ହେଲେ ନିମ୍ନମାନର କାମ ସାଙ୍ଗକୁ ଠିକାଦାର ଓ ଯନ୍ତ୍ରୀଙ୍କ ସଲାସୁତୁରା ଯୋଗୁଁ କାମ ହୋଇପାରୁନି। ଏନେଇ ଅଭିଯୋଗ ହେବା ପରେ ବି ନିଦା ବିଷ୍ଣୁ ପାଲଟିଛି ପ୍ରଶାସନ, ଯାହାକୁ ନେଇକି ଲୋକମାନେ ବିରୋଧ କରିଛନ୍ତି। ଖୁବ୍ ଶୀଘ୍ର ଏହାର ସମାଧାନ ନେଇ ସେମାନେ ଦାବି କରିଛନ୍ତି।
ଆଜ୍ଞା, ବସୁଧା ଯୋଜନାରେ ଗୋଟେ ପାଣି ଟାଙ୍କି ହେଇଥିଲା ଏଇଟା ଆମର, ଆର୍ 50,000 ଲିଟର ହେଇଥିଲା, ଆର୍ 3 ବର୍ଷ ହେଲାନ। ଇ ପାଣିଟା ଆଜ୍ଞା ଆମେ ପାଇମୁ ବୋଲି ଗାଁ ଯାକ ବହୁତ ଆଶା କରିଥିନୁ ଆର୍ ଖୁସି ବି ହଉଥିନୁ। ସେ ଆଶା ଖୁସି ଭିତରେ ଆଜ୍ଞା 3 ବର୍ଷ ହେଲାନ ଦିନେ ପାଣି ପାଉନାହିଁ। ଅଯଥା ଗୋଟେ ଏଇଟା ଏଡ଼େ ବଡ଼ ହେଇଛି ଆଜ୍ଞା ଯୋଜନା। ଏଇଟା ଯଦି ନାଇଁ ଏଥିରେ ପାଣି ପାଇମୁ, ଇ ଜାଗାରୁ ଖାଲି କରିକି ସରକାର ନେଇଯାଉଁ ଯେ ଆମେ ଅଲଗା ଗୋଟେ ବ୍ୟବସ୍ଥା ଏଇନା କାଣା ଗୋଟେ କରମୁ।
ଏଇଟା ଆଜ୍ଞା ହାରାହାରି 3 ବର୍ଷ ହେଲାନ ଏଇଟା ଗୋଟେ ଯୋଜନା ଆସିଛେ, ଯାହାର କି ଆନୁକୂଲ୍ୟ ମୂଲ୍ୟ ହେଉଛି କୋଟିଏ ଟଙ୍କା। ଆମର ଏଇଟା ହେଉଛି 2ଟା ୱାର୍ଡ଼ ପ୍ଲସ୍ ଆମର ଜେଲ୍ ଇନେ ଅଛେ, ସେଣ୍ଟ୍ରାଲ ଜେଲ୍, ସେଠିକି ଯେଉଁ କନେକ୍ସନ୍ ହେଇଛେ, ପ୍ଲସ୍ ଆମର 2ଟା ୱାର୍ଡ଼ କନେକ୍ସନ୍ ହେଇଛେ, ଯାହାକି ଆଜି ପର୍ଯ୍ୟନ୍ତ ଆମେ ଗୋଟେ ଦିନ ବି ପାଣି ନାଇଁ ପାଇପାରିଲୁ। କୋଟିଏ ଟଙ୍କାର ଯୋଜନା ମାନେ ଯେହେତୁ ଆଜ୍ଞା ଦେଇଛନ୍, ଆମର ଘର ଗୋଟକୁ ଗୋଟେ ବି ଯଦି ବୋରୱେଲ୍ ଦେଇଥାଇତେ କୋଟିଏ ଟଙ୍କାର ହିସାବରେ, ଆମେ ଆମର 2ଟା ୱାର୍ଡ଼ର ପ୍ଲସ୍ ଜେଲରର ଟୋଟାଲ ଆମେ ପାଣି ସୁବିଧା ନିଜର ହିସାବରେ ପାଇପାରିଥାନ୍ତୁ।
ଆମ ଗାଁରେ ପାଣି 3 ବର୍ଷ ହେଲାନ ପାଇପ୍ ପଡ଼ିଛେ, ପାଣି ପୁରା ସର୍ଟେଜ ହଉଛେ। ଆର୍ ଆମ ଗାଁରେ ଗାଧବା ଲାଗି ପୁରା ଛୁଆମାନେ ସମସ୍ତେ ଗୁଲଗୁଲା ହଉଛନ୍। ପାଣି ଟିକେ ଦେଲେ ସମସ୍ତଙ୍କୁ ଆମକୁ ସୁବିଧା ହବ। ଖରା ଦିନ ଆଇଲାନ ଆର୍ କେନାଳେ ଆମେ କାଁ କରିମୁ, ବହୁତ ହଇରାଣ ହଉଛୁ ଆଜ୍ଞା।